ଡାହାଣୀ ହେଇକି ଲାଗିବା, ଗୁଣିଆ ହେଇ ଛଡ଼େଇବା, ଇଏ ଦୁଇ କଥାରୁ ଭାରତୀୟ ଜନତା ପାର୍ଟି ଦୂରେଇ ରହିବା ଉଚିତ। ଚାଷୀ ସାରା ଭାରତ ବର୍ଷରେ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଆନ୍ଦୋଳନ କରୁଥିଲା ବେଳେ ସେ ଆନ୍ଦୋଳନରୁ ଦୃଷ୍ଟି ହଟାଇବା ପାଇଁ ଭାରତୀୟ ଜନତା ପାର୍ଟି ସୁଭାଷ ପାଣିଗ୍ରାହୀ ଜରିଆରେ ଏ ଡ୍ରାମା ସୃଷ୍ଟି କରିଛନ୍ତି। ସେମାନେ ହେଉଛନ୍ତି ଏ ଡ୍ରାମାର ସୃଷ୍ଟିକର୍ତ୍ତା, ଭାରତ ବିଜୁ ଜନତା ଦଳ ନୁହଁ। ବିଧାନସଭା ହେଉଛି ଗଣତନ୍ତ୍ରର ମନ୍ଦିର। ଗଣତନ୍ତ୍ରର ଏହି ପବିତ୍ର ଗୃହର ମର୍ଯ୍ୟାଦା ରକ୍ଷା କରିବା ପ୍ରତ୍ୟେକ ନିର୍ବାଚିତ ସଦସ୍ୟମାନଙ୍କର କର୍ତ୍ତବ୍ୟ। ଯଦି ଜଣେ ନିର୍ବାଚିତ ପ୍ରତିନିଧି ଇଏ ଗଣତନ୍ତ୍ରର ପବିତ୍ର ଗୃହରେ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିବେ, ତେବେ ରାଜ୍ୟବାସୀଙ୍କ ପାଖକୁ ଗୋଟେ ଭୁଲ ଖବର ଯିବ, ଖରାପ ମେସେଜ ଯିବ। ତେଣୁ ଏ ଗୃହର ମର୍ଯ୍ୟାଦାକୁ ରକ୍ଷା କରିବା ପାଇଁ ଆମେ ଦାବି ରଖିଛୁ, ଶାସକ ବିଜୁ ଜନତା ଦଳର ସବୁ ସଦସ୍ୟମାନେ, ଯେ ସୁଭାଷ ପାଣିଗ୍ରାହୀ ଯେ ଏ ପ୍ରକାର ଏକ ଅପରାଧ କରିଛନ୍ତି, ସେ କ୍ଷମା ପ୍ରାର୍ଥନା କରନ୍ତୁ, ଗଣତନ୍ତ୍ରକୁ ସମ୍ମାନ ଦିଅନ୍ତୁ। ବିଜୁ ଜନତା ଦଳ ସବୁବେଳେ ଆଲୋଚନାକୁ ସ୍ୱାଗତ କରିଛି। ବିଧାନସଭା ଭିତରେ, ବିଧାନସଭା ବାହାରେ ସବୁବେଳେ ଆମେ ପ୍ରସ୍ତୁତ ଅଛି ଆଲୋଚନା କରିବା ପାଇଁ। ସିଏ ଯେଉଁ ଇସ୍ୟୁ ଉଠାଉଛନ୍ତି, ସେ ଇସ୍ୟୁର ସେଇମାନେ ହେଉଛନ୍ତି ମୂଳ କାରକ, ଯେଉଁମାନେ ଏଫ୍ସିଆଇକୁ ଓଡ଼ିଶାର ଧାନ କିଣିବା ପାଇଁ ଦିଗରେ ବାରଣ କରିଛି ଭାରତୀୟ ଜନତା ପାର୍ଟି ଏବଂ ଓଡ଼ିଶାକୁ ଯେତିକି ଧାନ କିଣିବା କଥା ଦାୟିତ୍ୱ ହେଉଛି ଏଫ୍ସିଆଇର। ଏଫ୍ସିଆଇ ଧାନ କିଣୁନାହିଁ। ଆମର 17,000 କୋଟି ଟଙ୍କାର ଉର୍ଦ୍ଧ୍ୱ ଟଙ୍କା ଓଡ଼ିଶା ସରକାର ଏଫ୍ସିଆଇଠୁ ପାଇବ, ସେ ପଇସା ଦେଉନାହାନ୍ତି। ଆମେ ଋଣ କରିକି ରାଜ୍ୟ ସରକାର ଚାଷୀମାନଙ୍କ ଧାନ ଉଠାଉଛନ୍ତି। ଏ ପରିସ୍ଥିତିରେ ଡାହାଣୀ ହେଇକି ଲାଗିବା, ଗୁଣିଆ ହେଇ ଛଡ଼େଇବା, ଇଏ ଦୁଇ କଥାରୁ ଭାରତୀୟ ଜନତା ପାର୍ଟି ଦୂରେଇ ରହିବା ଉଚିତ। ସରକାର ସବୁବେଳେ ସତ୍ୟକୁ ସ୍ୱୀକାର କରିଛନ୍ତି। ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ରାଜ୍ୟ ସରକାର, କେନ୍ଦ୍ର ସରକାର ଉଭୟଙ୍କର ଦାୟିତ୍ୱ ଅଛି। ରାଜ୍ୟ ସରକାର ତାଙ୍କ ଦାୟିତ୍ୱକୁ ସଠିକ ଭାବରେ ନିଭେଇଛନ୍ତି, ନିଭାଉଛନ୍ତି ମଧ୍ୟ, କିନ୍ତୁ କେନ୍ଦ୍ର ସରକାର ସେ ଦାୟିତ୍ୱରୁ ଓହରି ଯାଇଛନ୍ତି। ଚାଷୀ ସାରା ଭାରତ ବର୍ଷରେ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଆନ୍ଦୋଳନ କରୁଥିଲା ବେଳେ ସେ ଆନ୍ଦୋଳନରୁ ଦୃଷ୍ଟି ହଟାଇବା ପାଇଁ ଭାରତୀୟ ଜନତା ପାର୍ଟି ସୁଭାଷ ପାଣିଗ୍ରାହୀ ଜରିଆରେ ଏ ଡ୍ରାମା ସୃଷ୍ଟି କରିଛନ୍ତି। ସେମାନେ ହେଉଛନ୍ତି ଏ ଡ୍ରାମାର ସୃଷ୍ଟିକର୍ତ୍ତା, ଭାରତ ବିଜୁ ଜନତା ଦଳ ନୁହଁ। ଗୃହ ଚଳେଇବା ଉଭୟ ବିରୋଧୀ ଏବଂ ଶାସକ ଦଳର କର୍ତ୍ତବ୍ୟ। ଯେତେବେଳେ ଗୃହର ମର୍ଯ୍ୟାଦା ହାନି ହେଇଛି ଏବଂ ସେ କଥାକୁ ସେ ଜିଦି ଧରିଛନ୍ତି ଏବଂ ତାର କ୍ଷମା ପ୍ରାର୍ଥନା କରୁନାହାନ୍ତି, ତେଣୁ ସେମାନେ ନିଜର କୋଉଠି ନା କୋଉଠି ଦୁର୍ବଳତାକୁ ଲୁଚେଇବା ପାଇଁ, ଶାସକ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଦୋଷକୁ ଲୁଚେଇବା ପାଇଁ ସେମାନେ ବର୍ତ୍ତମାନ ଇଏ ଡ୍ରାମା ରଚିଛନ୍ତି ସୁଭାଷ ପାଣିଗ୍ରାହୀଙ୍କ ଜରିଆରେ। ସରକାରୀ ଦଳର କେତେ ଟିଆରପି ଅଛି, କେତେ କମୁଛି, ତାହା ଓଡ଼ିଶାର ଜନସାଧାରଣ ଜାଣିଛନ୍ତି। ଅତୀତରେ ଟିଆରପି ଉପରେ ମୋହର ଲଗେଇଛନ୍ତି, ଆଗାମୀ ଦିନରେ ଆହୁରି ବି ମୋହର ଲଗେଇବେ।
ଯେ କଣ ଯେ ଆପଣମାନେ ରାଜି ଅଛନ୍ତି ଗୃହ ଚାଲିବା ପାଇଁ?
ନିଶ୍ଚିତ ଭାବରେ ଆଲୋଚନା ମାଧ୍ୟମରେ, ଗଣତନ୍ତ୍ରର ବ୍ୟବସ୍ଥା, ବିଧି ବ୍ୟବସ୍ଥା ଅନୁଯାୟୀ ଆଲୋଚନା ମାଧ୍ୟମରେ ଗୃହ କାର୍ଯ୍ୟ ଚାଲିବ। ତେଣୁ ସବୁବେଳେ ଆଲୋଚନା ହିଁ ସବୁ ସମାଧାନର ମୂଳ ମନ୍ତ୍ର। ଆଗାମୀ ଦିନରେ ଏହି ଆଲୋଚନା ମାଧ୍ୟମରେ ହିଁ ଏ କଥା ସମାଧାନ।